ଦୀର୍ଘ ଦିନର କଳା ପରିବେଷଣ ପରେ ଆଜି ଜଣେ ମାଆକୁ ତ ସମ୍ମାନ ମିଳିବାଟା, ମା ତ ଖୁସି ହୁଏ। କାହିଁକି ନା ଯେତେବେଳେ ତା ପିଲାମାନେ ଭଲ କାମ କରନ୍ତି, ସେତେବେଳେ ତ ମା ହିସାବରେ ଭଲ ହୋଇପାରେ। ଆଉ ଜଣେ କଳାକାର ହିସାବରେ ତ ଏ ତ ଗର୍ବ ଗୌରବ କଥା। ତେଣୁ ଏହି ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମାଆଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ, ସତ୍ୟନାରାୟଣଙ୍କ ନିକଟରେ ଅଳି କରିବି, ସମସ୍ତେ ସୁଖୀ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା। ଆରମ୍ଭ କରିବା ମୋର ହେଲା 14 ବର୍ଷରୁ ମା ଶାରଳାଙ୍କର ବରଦାନ। ଆଉ ତାପରଠୁ ମୁଁ ଆଉ ଦିନେ ଫେରିକି ଚାହିଁନି ପଛକୁ। 14 ବର୍ଷରୁ ପାଲା ଗାଉଛି ଯେ ଗାଉଛି, ଆଜି 70 ବର୍ଷ ହେଲା। ରାତି ପାଇଲେ 71 ବର୍ଷ ଆରମ୍ଭ ହେବ। ଗାଉଛି ତ ଏବେ ବି ଗାଉଛି। ପାଲା ସ୍ଥିତି ଯଦି ପଚାରିବେ, ଟିକେ ନିଆରା। କାହିଁକି ନା ନିଜେ ଯେଉଁଟା ଅନୁଭବ ମୁଁ କରିଛି, ଅନ୍ୟମାନଙ୍କ ସେଇଟା ଅନୁଭବ ନୁହେଁ। ମୁଁ 14 ବର୍ଷରୁ ଆଜ୍ଞା ସାରା ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତିନିଟା ପ୍ରଦେଶ ବୁଲୁଛି। ଯେଉଁ ଲୋକେ ଆମର ଯେଉଁ କହୁଛନ୍ତି କଳିଯୁଗ ଖରାପ, ଯେ ଝିଅମାନଙ୍କ ପ୍ରତି ସମ୍ମାନ ନାହିଁ, ଏ ବାହାରେ ଗୋଟେ ଝିଅ ବୁଲିବା କଷ୍ଟ, କାହିଁ ମୁଁ ସେମିତି କିଛି ଜାଣିନି। 14 ବର୍ଷରୁ 70 ବର୍ଷରେ ମୁଁ ପାଦ ଦେଲି। ଦୁନିଆଟି ମୋତେ ଅତି ସୁନ୍ଦର ଦିଶୁଛି। ଆଉ ମୁଁ ଯେଉଁ ଗାଁକୁ ଯାଉଛି, ମୋ ଗାଁଟି, ସେ ଗାଁଟି ମୋତେ ମୋ ପରିବାର ପରି ଲାଗୁଛି। ଆଉ ଛୋଟ ପିଲାଦିନରୁ ମୁଁ ବାର୍ଦ୍ଧକ୍ୟରେ ପାଦ ଦେଲି, ମୁଁ ସବୁଠି ସ୍ନେହ ଆଉ ସମ୍ମାନ ଯୋଡ଼ିକ ପାଇଛି, ଅବହେଳା ପାଇନି, ବୁଝିଲେ ତ? ନିଶ୍ଚିତ ରହିବ। ଅନ୍ୟମାନଙ୍କ ପାଖେ ଅନ୍ୟ ପାଲା ଆପଣ ମାନେ କହିବାଟା ଉଚିତ ନୁହେଁ। ଆମର ଯେଉଁ ପାଲା ସମାଜ, ଯେଉଁ ଅନ୍ୟ ପାଲାକାରମାନେ ନିଜ ପାଇଁ ନିଜେ ହିଁ ଗାତ ଖୋଳୁଛନ୍ତି। ପାଲା ବିଷୟରେ ଗବେଷଣା କରୁନାହାନ୍ତି, ଲୋକଙ୍କୁ ଠିକ୍ ନିର୍ଦ୍ଦେଶନା ଦେଉନାହାନ୍ତି, ଲୋକଙ୍କୁ ସଂସ୍କୃତି ବିଷୟରେ ବୁଝାଉନାହାନ୍ତି। ମାନେ ସେମାନଙ୍କର ଆଚରଣ ଉଚ୍ଚାରଣ ଅଲଗା ହେଇଯାଉଛି। ସେଥିପାଇଁକା ଅନ୍ୟ ପାଲାବାଲାମାନଙ୍କୁ ଟିକେ ଲୋକମାନେ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ଏହା ଆପଣମାନେ ମୁଁ ହେଉଛି ସ୍ପଷ୍ଟବାଦୀ, ମୁଁ ଯାହା କହିବି ତାହା। ଯିଏ କଥା କହୁଛି ସେ ଭୁଲ କହୁଛି। ପାଲାର ଲୋପ ନାହିଁ କି ହେବ ନାହିଁ, ସତ୍ୟ। ସେ ତ ମୁଁ ତ ଆଜି ପର୍ଯ୍ୟନ୍ତ କାହାକୁ ମାଆଙ୍କୁ ଛାଡ଼ିଲେ କିଛି କହିନି। ମୁଁ ତ ନିଜର ଅଭିଳାଷଟି ପାଟିରୁ ବାହାରିଗଲା। କାହିଁକି ନା ମୁଁ ଚାହିଁଥିଲି ମୁଁ ପାଲା ପରିବେଷଣ କରିବି ଏବଂ ସମାଜକୁ କିଛି ସତ୍ଶିକ୍ଷା ଦେବି ଏବଂ ଶେଷକୁ ଗୋଟିଏ ସତ୍ୟନାରାୟଣ ଶାରଳା ମାଆଙ୍କର ଗୋଟେ ଛୋଟିଆ ମନ୍ଦିରଟିଏ କରି ମୁଁ ଚାଲିଗଲେ ସେଇ ଟିକକ ମୋର ଯେଉଁ ଲେଖା ଗୁଡ଼ିକ ମୁଁ ବି ଲେଖୁଛି ନା, ମୋର ଯେଉଁ ଲେଖା ଗୁଡ଼ିକ ସେଇଠି ରହିକିରି ପୂଜା ପାଇବ ବୋଲି। କିନ୍ତୁ ସେ ଆଶା ମୋର ଆଶାର ମଉଳିଗଲା। ସେଠି ଯାହା କହିଲି ଆପଣମାନଙ୍କୁ ସେଇଆ କହୁଛି। କାହିଁକି କ୍ରିକେଟର ବଜେଟ୍ ଯାହା ଆଉ ମୋର କରିବାର ସମ୍ଭବ, ଯେହେତୁ ମାନେ ପାଞ୍ଚଟା ପରିବାରକୁ ମୁଁ ଚଳେଇବାକୁ ପଡ଼ୁଛି। ପୁଅ ଝିଅ ସମସ୍ତେ ବିବାହିତ, ସମସ୍ତଙ୍କର ପୁଅ ଝିଅ, ସମସ୍ତଙ୍କ ପୁଅ ଝିଅମାନେ ପାଠ ପଢ଼ୁଛନ୍ତି। ବଡ଼ ନାତୁଣୀଟା ଏବେ ଗଭର୍ଣ୍ଣମେଣ୍ଟ ବିଇଡ଼ି ପାଇଛି, ଭଞ୍ଜନଗର ତାର ଟ୍ରେନିଂ ଚାଲିଛି, ଫାର୍ଷ୍ଟ ଇୟର୍ ସରିଲା, ଏଇଟା ସେକେଣ୍ଡ ଇୟର୍। ଆଉ ଜଣେ ଆଇକନିକ୍ରେ ଫାର୍ଷ୍ଟ ଇୟର୍ ହେଇକି ସିଏ ଭୁବନେଶ୍ୱରରେ ପଢ଼ୁଥିଲା, ଏବେ ସିଏ ଏକ୍ଜାମ୍ ଦେବାକୁ ଆସିଛି। ଆଉ ନାତି ବୋହୂ ବି ମୋର ପାଲାରେ।
ଗୋଟେ ପବିତ୍ର ଦିବସ, ମା ତାରାତାରିଣୀଙ୍କର ପୀଠ ପାଖରେ, ତାଙ୍କର ପାଦ ସ୍ଥଳରେ ମ୍ୟାଡ଼ାମ୍ ପ୍ରେମଲତା ସାମନ୍ତରାୟଙ୍କର ଜନ୍ମ ଦିବସ। ସେ ହେଉଛନ୍ତି ଆମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଏବଂ ତାଙ୍କର ପାଲା ଗାୟିକା ହିସାବରେ ଯେଉଁ ସୁନାମ ଆଣିଛନ୍ତି ଆମ ଜିଲ୍ଲା ପାଇଁ, ଏ ଅଞ୍ଚଳ ପାଇଁ, ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଦେଉଛି। ଏବଂ ଏହି ଶୁଭ ଦିବସରେ ଏଠିକାର ଯେଉଁ ବଣିକ ସଂଘ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ସମାରୋହ ଆୟୋଜନ କରିଛନ୍ତି ଏବଂ ତାଙ୍କର ଜନ୍ମଦିନ ମଧ୍ୟ ଆଜି। ତ ଏହି ଅବସରରେ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହ କଳା ପ୍ରଦର୍ଶନୀ ପାଇଁ ଏବଂ ଏ ଅଞ୍ଚଳରେ ଥିବା କଳାକାରମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯାହା ସହଯୋଗ ଆମେ ଦେଇପାରିବୁ, ନିଶ୍ଚିତ ଆଗାମୀ ଦିନରେ ସେଇଟା ଆମେ ସେ ଉପରେ କାମ କରିବୁ।
ସାର୍, ଆପଣଙ୍କ
ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣୁଛେ, ଗଞ୍ଜାମ ଜିଲ୍ଲା କଳା, ସଂସ୍କୃତି ଏବଂ ଐତିହ୍ୟ ଭରପୁର ଜିଲ୍ଲା ଅଟେ ଏବଂ ଏଇଠି ସବୁ ଗାଁ ଗହଳିରେ କଳାକାରମାନଙ୍କର କଳା ପ୍ରଦର୍ଶନୀ ସବୁବେଳେ ରହିଥାଏ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ କଳାର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଏ। ଆମର ଯେତିକି ଜିଲ୍ଲାସ୍ତରୀୟ ମହୋତ୍ସବରୁ ଆରମ୍ଭ କରି ଆମର ଆମେ କଳା ପ୍ରଦର୍ଶନୀ ପାଇଁ ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ମଧ୍ୟ ଆମ କଳାକାରମାନେ ଯାଇକି କଳା ପ୍ରଦର୍ଶନୀ କରନ୍ତି।
ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସ୍ୱତନ୍ତ୍ର କଳାକାରମାନଙ୍କ ପାଇଁ କଳାକାର ଭତ୍ତାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ାକ ସାମିଲ କରାଯାଉଛି। ନିଶ୍ଚିତ ଆଗାମୀ ଦିନରେ ମଧ୍ୟ ଆମ ଜିଲ୍ଲାର କଳାକାରମାନଙ୍କର ଉନ୍ନତି ପାଇଁ, ତାଙ୍କର ଜୀବିକାକୁ ଆହୁରି ଆଗକୁ ନେବା ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ଯାହା ନିୟମ ଅନୁସାରେ ଯାହା ହେଇପାରୁଛି, ସେଇଟା ଆମେ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଇଟା ଏକ୍ସପ୍ଲୋର କରିବା ପାଇଁ ଏବଂ ସମସ୍ତଙ୍କର ମତାମତ ରଖିକି ସେ ଦିଗରେ ଆଗକୁ ବଢ଼ିବ।
ସାର୍, ସେମାନଙ୍କର
ଆପଣ ପରିଚୟ ଦେବେ।
ମୁଁ ରବୀନ୍ଦ୍ରନାଥ ପଣ୍ଡା, ତାରାତାରିଣୀ ବଣିକ ସଂଘର ସଭାପତି।
କ'ଣ କହିବେ, ଆଜି ଗାୟିକା ପ୍ରେମଲତା ସାମନ୍ତରାୟଙ୍କ ଜନ୍ମଦିନ ଅବସରରେ ସମ୍ବର୍ଦ୍ଧିତ କରିଛନ୍ତି?
ଏ ଗୋଟେ ଆମର ଅହୋଭାଗ୍ୟ, ଏତେ ବଡ଼ ପ୍ରାପ୍ତ ବୟସରେ ମଧ୍ୟ ସେ ଯେଉଁ କଳା ପରିବେଷଣ କରୁଛନ୍ତି, ଓଡ଼ିଶାର ଯେଉଁଟାକି ଆମର ଗର୍ବ ଅନୁଭବ କରୁଛେ ଆମେ ପାଲା, ଯାହା ଆମ ପରମ୍ପରା, ତାକୁ ସେ ବହୁତ ପିଲାଦିନରୁ 14 ବର୍ଷ ବୟସରୁ ସାଧନା କରି ଧୀରେ ଧୀରେ ପାଲା ପରିବେଷଣ କରି ଆଜି ଉଚ୍ଚକୋଟୀର ପାଲା ପରିବେଷଣ କରୁଛନ୍ତି। ସେଥିପାଇଁ ଆମମାନଙ୍କ ଗହଣରେ ତାଙ୍କ ପାଇଁ ଆମେ ଭାରି ଗର୍ବିତ। ସେଇଥିପାଇଁ 71ତମ ତାଙ୍କ ଜନ୍ମ ଦିବସରେ ମୋତେ ମନେ ପକାଇଥିଲେ। ସେ କହିଲେ, ବାପରେ, ମୋର 71 ବର୍ଷ, କିଛି ଫଙ୍କସନ୍ କରିବା। ତ ମୁଁ।